ଡ୍ରିମ୍ସ ରାଇଡର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ପୁରା ଭଦ୍ରକର ଯେଉଁ ବାଇପାସ୍ ଅଛି, ବାଇପାସ୍ର ରାଜେନ୍ଦ୍ର ଦାସ ଯିଏ ଅଛନ୍ତି, ପୁରା ଓଡ଼ିଶା ନଜରରେ ଅଛନ୍ତି, ଫୋକସ୍ରେ ଅଛନ୍ତି। ରାଜେନ୍ଦ୍ର ଦାସଙ୍କ ବାସଭବନ ଆଗରେ ଅଛୁ। ପୁରା ମେନ୍ ଗେଟ୍ରୁ ଯେଉଁ ସମର୍ଥକମାନେ ଅଛନ୍ତି, ଶତାଧିକ ସମର୍ଥକ ବସିଛନ୍ତି। କିଛି ପ୍ରୋଗ୍ରାମ୍ ଅଛି ଆଜି, ଯେଉଁ ପ୍ରୋଗ୍ରାମରେ ରାଜେନ୍ଦ୍ର ଦାସ ବାହାରିକିରି ଯିବେ ବୋଲିକି ସମର୍ଥକ ପାଛୋଟି ନେବାକୁ ଆସିଛନ୍ତି। ସେଥିମଧ୍ୟରୁ ମୁଁ କହିବି, ଯିଏ ମୋର କ୍ୟାମେରାମ୍ୟାନ୍ ଅଛନ୍ତି ବନ୍ଧୁ, ମୁଁ ତାଙ୍କୁ କହିବି, ଆମ ଗହଣରେ ଜଣେ ପୁରା ବୟସ୍କ ଆଉ ମୁରବୀ ତୁଲ୍ୟ ଲୋକ ଅଛନ୍ତି, ବହୁ ପୁରୁଣା ଲୋକ ଅଛନ୍ତି। ଦେଖୁଥିବେ, ପୁରା ମାହୋଲ ଟକାଟକ ଅଛି। ବିଭିନ୍ନ ଗଣମାଧ୍ୟମ ଭାଇମାନେ ବି ଏଠି ପୁରା ଡେରା ପକାଇଛନ୍ତି। ରାଜୁ ଦାସଙ୍କର ଗତିବିଧି ଉପରେ ପୁରା ସିଧାସଳଖ ତୀକ୍ଷ୍ଣ ନଜର ରଖିଛନ୍ତି, କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି। ଇଏ ଯାହା ତାଜା ଖବର, ଆଜିର ତାଜା ଖବର। ତେଣୁ ଯିଏ ବୟସ୍କ ଲୋକ ଅଛନ୍ତି, ଯାହା ଆମେ ଖବର ନେଇଛୁ, ଖବରରୁ ସୂଚନା ଅଛି, ସେ ଦାୟିତ୍ୱରେ ଥିଲେ ବିଜୁ ଜନତା ଦଳର ଗୋଟେ ପଞ୍ଚାୟତ ଦାୟିତ୍ୱରେ ଥିଲେ, ବ୍ଲକ, ସରି, ବ୍ଲକର ଦାୟିତ୍ୱରେ ଥିଲେ, ସମ୍ପାଦକ ଥିଲେ। ତେଣୁ ଆମେ ସିଧା ଯିବା, ତାଙ୍କୁ ପଚାରି ବୁଝିବା କେଉଁ ପରିସ୍ଥିତିରେ ଶାସକ ଦଳ ଥିବାବେଳେ ରାଜ୍ୟରେ ସେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ କେଉଁ ଆସ୍ଥା ନେଇକରି ଆସିଛନ୍ତି, ଅଛନ୍ତି ବା କି ପ୍ରକାର ମଙ୍ଗ ଧରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି ରାମଚନ୍ଦ୍ର ସାହୁ, ପୂର୍ବତନ ସାଧାରଣ ସମ୍ପାଦକ ଏବଂ ପୂର୍ବତନ ଉପସଭାପତି, ବିଜୁ ଜନତା ଦଳ ଧାମନଗର ବ୍ଲକ।
ତେବେ ଆଜି କେଉଁ ପରିସ୍ଥିତିରେ ଆପଣ ଶାସକ ଦଳ ଉବୁଟୁବୁ ହେଉଛି ରାଜ୍ୟରେ, ଆପଣଙ୍କ ଭଳି ଲୋକ ନିର୍ଭୀକ ସାହସିକତା ହିସାବରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ପୁରା ସମର୍ଥନ କରୁଛନ୍ତି, ତାଙ୍କ ବାସଭବନରେ ଅପେକ୍ଷାରେ ଅଛନ୍ତି ପ୍ରୋଗ୍ରାମକୁ ଯିବା ପାଇଁ, ଯେ ସମସ୍ତ ଘଟଣାକୁ କେଉଁଭଳି ଭାବରେ ଚିତ୍ରରେ
ଦୁଃଖର ସହିତ ମୁଁ ନିଜେ 42 ବର୍ଷ ହେଲା ଜନତା ଦଳ ଓ ବିଜୁ ଜନତା ଦଳରେ ସାମିଲ ହେଇକି କାର୍ଯ୍ୟ କରୁଥିଲୁ। ଆଜି ଯେଉଁ ଅବନ୍ତୀ ଦାସକୁ ଟିକେଟ୍ ଦିଆହେଲା, କେଇ ଜଣ କୂଟଚକ୍ରୀ ରାଜୁ ଦାସଙ୍କର ଭାବ ଏବଂ ତାଙ୍କର ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଶ୍ରଦ୍ଧା, ସ୍ନେହ, ମମତା ୟାକୁ ସେମାନେ ଗ୍ରହଣ କରିପାରିଲେନି। ନକରି ତାଙ୍କ ବିରୁଦ୍ଧରେ ଜଣେ ଅଶିକ୍ଷିତ ଏବଂ ଅନଫିଟ୍ ଲୋକକୁ ଆଣିକି ଆମକୁ ନିର୍ବାଚିତରେ ରଣାଙ୍ଗନ କଲେ, ଯାହାଦ୍ୱାରା କି ଆମେ ଉପଲବ୍ଧି କଲୁ ରାଜୁ ଦାସ 2019 ମସିହାରେ କ୍ୟାଣ୍ଡିଡେଟ୍ ହେଇଥିଲେ। ଯେଉଁମାନେ ତାଙ୍କୁ ହରେଇଥିଲେ, ସେଇମାନଙ୍କର ଚକ୍ରାନ୍ତରେ ଆଜି ଆମର ଯେ ରାଜ୍ୟର ସମ୍ପାଦକ ବିଜୁ ଜନତା ଦଳର, ସେ ଟିକେଟ୍ ଦେଲେ କାହାକୁ ନା ଅବନ୍ତୀ ଦାସକୁ। ତେଣୁ ଏଇଟା ଘୋର ଦୁଃଖ ଲାଗୁଛି। ରାଜୁ ଦାସ ଜଣେ
ରାଜେନ୍ଦ୍ର ଦାସ ପରି ଲୋକଟିଏ ପାଇବାନି, ତାଙ୍କ ପରି ନେତା ଖୋଜି ପାଇବାନି।